ଅଷ୍ଟମ ଶ୍ରେଣୀ ସାହିତ୍ୟ କାଳାଂଶରେ ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ତଥା ସୁସ୍ୱାଗତ। ପିଲାମାନେ, ଆଜି ଆମେ ସାହିତ୍ୟ ବହିର ପଦ୍ୟ ବିଭାଗର ଶିକ୍ଷା ଦୀକ୍ଷା ପଦ୍ୟକୁ ପଢ଼ିବା। ବର୍ତ୍ତମାନ ମୁଁ ଶିକ୍ଷା ଦୀକ୍ଷା କବିତାର କବିଙ୍କ ପରିଚୟ ରଖୁଛି, ସମସ୍ତେ ଧ୍ୟାନ ଦେବା। ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରତିଷ୍ଠାତା, ପ୍ରସିଦ୍ଧ ଗୀତିନାଟ୍ୟ ରଚୟିତା ଗଣକବି ବୈଷ୍ଣବ ପାଣି ଜଣେ ଅବିସ୍ମରଣୀୟ ପ୍ରତିଭା। ତାଙ୍କର ଜନ୍ମ 26 ଅକ୍ଟୋବର 1882 ମସିହା ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ କଟକ ଜିଲ୍ଲାର ପ୍ରସିଦ୍ଧ ସାରସ୍ୱତ ଭୂମି ମାହାଙ୍ଗା ଥାନା ଅନ୍ତର୍ଗତ କୋଠପଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜୀବନବ୍ୟାପୀ ସାହିତ୍ୟ ରଚନା, ସାହିତ୍ୟ ସାଧନାରେ ମନୋନିବେଶ କରି ସେ ଯେଉଁ ସମ୍ମାନ ଅର୍ଜନ କରିଛନ୍ତି, ତାହା ଅନନ୍ୟ। ତାଙ୍କ ରଚନାର ଲାଳିତ୍ୟ, କଥାବସ୍ତୁର ଆକର୍ଷଣ ଓ ଉପଯୁକ୍ତ ଶବ୍ଦ ସଂଯୋଜନା ପାଇଁ ସେ ଲୋକପ୍ରିୟ ହୋଇ ଗଣକବି ଭାବରେ ଆଦୃତି ଲାଭ କରିପାରିଛନ୍ତି। ନିଜର ପ୍ରତିଭା ଓ ସାଧନା ବଳରେ ସେ ବହୁ ଗୀତିନାଟ୍ୟ, ପାଲା, ଭଜନ ଓ ଜଣାଣ ଆଦି ରଚନା କରିଛନ୍ତି। ତାଙ୍କ ଦ୍ୱାରା କେତୋଟି ରଚିତ ପୁସ୍ତକ ଗୁଡ଼ିକ ହେଲା ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, ବର୍ଣ୍ଣବୋଧ, ଅଭିମନ୍ୟୁ ବଧ ଓ ଦକ୍ଷଯଜ୍ଞ ପ୍ରଭୃତି କେତୋଟି ତାଙ୍କର ସ୍ମରଣୀୟ ରଚନା। ସେହି ମହାନୁଭବଙ୍କର ଜନମନ ଓ ଜନଚେତନାର ଏହି ବରେଣ୍ୟ କବି 10 ମେ 1956 ମସିହା ବୈଶାଖ ଅମାବାସ୍ୟା ଦିନ ଏହି ମାଟିରୁ ଚିର ବିଦାୟ ନେଇଥିଲେ। ଏହା ଥିଲା କବିଙ୍କର ପରିଚୟ। ବର୍ତ୍ତମାନ କବିତାର ପୃଷ୍ଠଭୂମିକୁ ବୁଝିବା। ଏହି ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରଚିତ ରାମ ବନବାସ ଗୀତିନାଟ୍ୟରୁ ସଂଗୃହୀତ ହୋଇଛି। ଦଶରଥ ନନ୍ଦନ ରଘୁବୀର ଶ୍ରୀ ରାମଚନ୍ଦ୍ରଙ୍କର ମାନବୀୟ ଲୀଳା ବର୍ଣ୍ଣନା କରିବା ଅବକାଶରେ ଶିକ୍ଷା ଦୀକ୍ଷା କବିତାରେ ଅବତାରଣା କରାଯାଇଛି। ପିତୃସତ୍ୟ ପାଳନ କରି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ର ଧର୍ମପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣଙ୍କ ସହିତ ବନଗମନ କରିଥିବା ବେଳେ ଭରତ ମାମୁଁ ଘରେ ଥିଲେ। ଶ୍ରୀରାମଙ୍କ ବନଗମନର ମର୍ମାହତ ହୋଇ ପିତା ଦଶରଥ ପ୍ରାଣତ୍ୟାଗ କରିଥିଲେ। ଭରତ ମାମୁଁ ଘରୁ ଫେରି ସମସ୍ତ ଘଟଣା ଜାଣି ଶ୍ରୀରାମଙ୍କୁ ଫେରାଇ ଆଣିବାକୁ ଅରଣ୍ୟକୁ ଗଲେ। ଚିତ୍ରକୂଟ ପର୍ବତ ନାମକ ସ୍ଥାନରେ ଭାଇମାନଙ୍କ ସହ ଦେଖାହେଲା। ଅଯୋଧ୍ୟା ଫେରିବା ଲାଗି ଯେତେ ଅନୁନୟ କଲେ ମଧ୍ୟ ପିତୃସତ୍ୟ ପାଳନ କରିଥିବାରୁ ଶ୍ରୀରାମ ରାଜି ହୋଇନଥିଲେ। ସ୍ନେହରେ ଭରତଙ୍କୁ ନିଜର ପାଦୁକା ପ୍ରଦାନ ପୂର୍ବକ ପ୍ରବୋଧନା ଦେଇ ଅଯୋଧ୍ୟାକୁ ବାହୁଡ଼ାଇ ଦେଇଥିଲେ। ଶ୍ରୀରାମଙ୍କ ପାଦୁକାକୁ ସ୍ଥାପନ କରି ସେବକ ଭାବରେ ଭରତ 14 ବର୍ଷ ରାଜ୍ୟ ଶାସନ କରିଥିଲେ। ରାମାୟଣରେ ବର୍ଣ୍ଣିତ ଏହି କଥାବସ୍ତୁର ଶିକ୍ଷଣୀୟ ଦିଗ ପିତୃଭକ୍ତି, ଭ୍ରାତୃପ୍ରେମ, ନାରୀର ପତିଭକ୍ତି, ସତ୍ୟନିଷ୍ଠା, ଅହଙ୍କାର ଶୂନ୍ୟତା ଓ ଭାଗବତ ପ୍ରେମର ମହତ୍ତ୍ୱ ଆଦି ବିଷୟରେ ଏହି କବିତା ଶିକ୍ଷା ଦୀକ୍ଷାରେ କବି ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ମୁଁ ଶିକ୍ଷା ଦୀକ୍ଷା କବିତାକୁ ଆବୃତ୍ତି କରୁଛି। ସମସ୍ତେ ବହି ଦେଖିବା ସହିତ କବିତାଟିକୁ ଶୁଣିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାୟି କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। କବିତାଟିକୁ ବୁଝିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଦୀକ୍ଷା ଅର୍ଥ ଦୃଢ଼ ସଂକଳ୍ପ, ନୀତି ଅର୍ଥ ନିୟମ, ଅହଙ୍କାର ଅର୍ଥ ନିଜକୁ ଖୁବ୍ ବଡ଼ ଭାବିବା ବା ଗର୍ବ, ନରେ ଅର୍ଥ ଲୋକମାନେ, ବୃଥା ଅଯଥା ବା ମୂଲ୍ୟହୀନ। କବି ଏଠାରେ ରାମାୟଣର ବର୍ଣ୍ଣିତ ଶ୍ରୀରାମଙ୍କର ଅତୁଳନୀୟ ପିତୃଭକ୍ତି ଓ ପିତୃସତ୍ୟ ପାଳନ ପାଇଁ 14 ବର୍ଷ ବନବାସର ଉଦାହରଣରୁ ପିତୃଭକ୍ତି ଶିକ୍ଷା କରି ଜୀବନରେ ତାହାକୁ ଦୀକ୍ଷା ଭାବରେ ଗ୍ରହଣ କରିବାକୁ ପ୍ରେରଣା ଦେଇଛନ୍ତି। ଅନୁଜ ଲକ୍ଷ୍ମଣଙ୍କର ରାଜସୁଖ ଛାଡ଼ି ଶ୍ରୀରାମଙ୍କ ସହ 14 ବର୍ଷ ବନଗମନ ଓ ଭରତ ଶ୍ରୀରାମଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି ସେ ସେବକ ଭାବରେ ଭରତଙ୍କର 14 ବର୍ଷ ରାଜ୍ୟ ଶାସନ ରାମାୟଣର ରାମ, ଲକ୍ଷ୍ମଣ ଓ ଭରତ ଅନାବିଳ ପବିତ୍ର ଭ୍ରାତୃସ୍ନେହର ପ୍ରତୀକ। ଭାଇ ଭାଇର ସ୍ନେହ ଅତୁଟ, ତେଣୁ ବୃଥା ଅହଙ୍କାର ପୋଷଣ କରିବା ଅନୁଚିତ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଶବ୍ଦାର୍ଥ। ପବିତ୍ରତା: ଯେଉଁ ସ୍ତ୍ରୀ ନିଜର ସ୍ୱାମୀଙ୍କ ପ୍ରତି ବିଶ୍ୱସ୍ତା ହୋଇ ଭକ୍ତି କରେ। ଗୂଢ଼ ଅପ୍ରକାଶିତ, ଗୁପ୍ତ ବା ରହସ୍ୟପୂର୍ଣ୍ଣ। ଏହି ପଦରେ କବି କହିଛନ୍ତି, ସୀତା ଥିଲେ ପତିବ୍ରତା ରମଣୀ। ପତିଙ୍କର ସୁଖ ଦୁଃଖ ଓ ସେ ନିଜର ମନ, ବଚନ ଓ କର୍ମରେ ମିଶାଇ ଦେଇଥିଲେ। ସେ ସ୍ୱାମୀଙ୍କ ପାଖେ ପାଖେ ରହି ବନବାସ ଦୁଃଖ ଦୂର କରିବାକୁ ଚାହିଁଥିଲେ। ସୀତାଙ୍କର ଏହି ପବିତ୍ରତା ଭାବକୁ ଶିକ୍ଷା କରି ନାରୀମାନେ ସ୍ୱାମୀଙ୍କର ସୁଖ ଦୁଃଖରେ ଭାଗି ହୋଇ ସୁଯୋଗର ଅଧିକାରିଣୀ ହେବା ପାଇଁ କବି ଏଠାରେ ଉପଦେଶ ଛଳରେ ବୁଝାଇଛନ୍ତି। ରାମାୟଣର କଥାବସ୍ତୁରେ ରାଜା ଦଶରଥ ପୁତ୍ର ଶୋକରେ ଅଧୀର ହୋଇ ବା ପୁତ୍ରକୁ ଝୁରି ଝୁରି ସେ ଆରପାରିକୁ ଚାଲିଗଲେ। କବିଙ୍କ ମତରେ ପିତା ପୁତ୍ରଙ୍କ ସ୍ନେହ କେତେ ନିବିଡ଼ ତାହା କେହି କଳନା କରିପାରିବେ ନାହିଁ। ପୁତ୍ର ରୂପକ ବାଡ଼କୁ ଭାଙ୍ଗି କୌଣସି ପିତା ପୁତ୍ରହୀନ ଭାବରେ ବଞ୍ଚିପାରିବ ନାହିଁ। ବାସ୍ତବିକ କବିଙ୍କର ଏପରି ଚିନ୍ତାଧାରା ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଶବ୍ଦାର୍ଥ। ବିଘ୍ନ ଅମଙ୍ଗଳ ବା ବାଧା, ମାୟା ଅର୍ଥ ଛଳନା ବା ଭ୍ରାନ୍ତି, ମୋହ ଆସକ୍ତି ବା ପ୍ରଲୋଭନ, ଚିତ୍ତ ଅର୍ଥ ଏଠାରେ ମନ। ଏଠାରେ ଦେବତା ହୋଇଲେ ଧରାପୃଷ୍ଠରେ ଜନ୍ମ ନେଇ ସାଂସାରିକ ଜୀବନଯାପନ କରନ୍ତି, ତାହେଲେ ମଧ୍ୟ ସେ ଜାଗତିକ ବାଧା ବନ୍ଧନରୁ ଦୂରେଇ ରହିପାରିବେ ନାହିଁ। ସମୟ ଅନୁସାରେ ତାଙ୍କୁ ମଧ୍ୟ ସୁଖ ବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ସେହିପରି ଯଦି ଦେବତା ଧରାପୃଷ୍ଠରେ ଜନ୍ମ ନେଇ ସାଂସାରିକ ଜୀବନଯାପନ କରନ୍ତି, ତାହେଲେ ସେ ଜାଗତିକ ବାଧାରୁ ଦୂରେଇ ରହିପାରିବ ନାହିଁ। ସମୟ ଅନୁସାରେ ତାକୁ ମଧ୍ୟ ସୁଖ ବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଯେତେ ସାବଧାନରେ ପାଦ ପକାଇ ଆଗକୁ ଚାଲିଲେ ବି ଯେକୌଣସି ସମୟରେ ସଂସାର ରୂପକ ଖସଡ଼ା ରାସ୍ତାରେ ପାଦ ଖସିବାର ସମ୍ଭାବନା ରହିଥାଏ। ଏହି ପରିପ୍ରେକ୍ଷୀରେ ମନକୁ ଦୃଢ଼ କରିବାକୁ ହେବ। ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ସହାୟ ବା ସାହସ ସଞ୍ଚୟ କରିବାକୁ ପଡ଼ିବ। ମନ ଦୃଢ଼ ନ କଲେ ମନରେ ଅଶାନ୍ତି ଲାଗି ରହିବ। ମାୟାମୋହ ଜାଲରେ ଛନ୍ଦି ହୋଇ ଜୀବନ ହା ହୁତାଶରେ ସନ୍ତୁଳିତ ହେବ। କବି ଏପରି ପରିସ୍ଥିତିରେ ନିଜ ଚିତ୍ତକୁ ଦୃଢ଼ କରିବା ପାଇଁ ଚେତାବନୀ ଶୁଣାଇଛନ୍ତି। କାରଣ ମନକୁ ସ୍ଥିର ଓ ଚିତ୍ତକୁ ଦୃଢ଼ ନ କଲେ ସଂସାରୀ ମଣିଷ କେବେ ହେଲେ ନିଜକୁ ଯଥାର୍ଥ ବାଟରେ ପରିଚାଳିତ କରିପାରିବ ନାହିଁ। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାୟି କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼।
ଶବ୍ଦାର୍ଥ: ମୂଢ଼ ଅର୍ଥ ମୂର୍ଖ ବା ଜ୍ଞାନହୀନ, ଆଶ ଅଭିଳାଷ ବା ଆଶା, ଦାସ ଅର୍ଥ ସେବକ, ସୁବର୍ଣ୍ଣଗଡ଼ ଅର୍ଥ ସ୍ୱର୍ଣ୍ଣମୟୀ ଲଙ୍କାପୁର। ଏଠାରେ କବି ବୈଷ୍ଣବ ପାଣି ପିଲାଦିନରୁ ବୈଷ୍ଣବ ହୋଇଥିଲେ। ଜଗନ୍ନାଥ, ରାମ, କୃଷ୍ଣଙ୍କ ପାଖରେ ତାଙ୍କର ମନ ଥିଲା ସମର୍ପିତ। ତାଙ୍କର ପ୍ରାଣକୁ ସେ ଉତ୍ସର୍ଗ କରିଦେଇଥିଲେ ସେଇ ବିଷ୍ଣୁଙ୍କ ପାଦ କମଳରେ। କବିତାର ଶେଷରେ ସେ ଦର୍ଶକମାନଙ୍କୁ ସମ୍ବୋଧନ କରିଛନ୍ତି। ଦର୍ଶକମାନେ ରାମ ରସରେ ତଲ୍ଲୀନ ହେଲେ ତାଙ୍କର ଶ୍ରମ ଯେ ସାର୍ଥକ ହେବ, ଏହା ସେ ସ୍ୱୀକାର କରିଛନ୍ତି। ରାମଙ୍କର ପଦପଙ୍କଜରେ କର ଯୋଡ଼ିଲେ ଜୀବନରେ କୌଣସି ଦୁଃଖ ଅବସାଦ ରହିବ ନାହିଁ ବୋଲି କବି ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି। ସ୍ୱାଭାବିକ ଭାବେ କବି ବିନୟ ଭାବେ ନେଇ ବୈଷ୍ଣବ ପାଣି ନିଜକୁ ମୂଢ଼ ବୋଲି ମଧ୍ୟ କହିଛନ୍ତି। ସେହି ରାମଚନ୍ଦ୍ରଙ୍କ ନିକଟରେ ଦାସ ବା ସେବାକାରୀ ହେବା ପାଇଁ ଆଶା ପ୍ରକାଶ କରିଛନ୍ତି। ଯେଉଁ ରାମ ନାମକୁ ସ୍ମରଣ କରି ମହାବୀର ହନୁମାନ ଲଙ୍କାର ଅଭେଦ୍ୟ ଦୁର୍ଗକୁ ଜୟ କରିପାରିଥିଲା, ସେହି ରାମ ନାମ ହିଁ ତାଙ୍କ ପାଇଁ ସବୁକିଛି ବୋଲି ଦୃଢ଼ ଭାବରେ କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ କବିତାଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବୁଝିଲେ। ଧନ୍ୟବାଦ।